ଚେଷ୍ଟିତ।
ସେପଟେ ଢେ଼ଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରୂପାବେଡ଼ା ଗାଁରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। 50 ପରିବାରକୁ ଗୋଟିଏ ନଳକୂପ। ଦେଖନ୍ତୁ ଏ ଦୃଶ୍ୟକୁ, ଅନେକ ସମୟ ଧରି ପାଣି ମାରିଲା ପରେ ମଧ୍ୟ ଅଳ୍ପ ପାଣି ବାହାରୁଛି। ଫଳରେ ଲୋକଙ୍କୁ ମିଳିପାରୁନି ଆବଶ୍ୟକ ପାଣି। ଫଳରେ ବାଧ୍ୟ ହୋଇ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ରିଆମାଳ କେନାଲ ପାଖରେ ଚୁଆ ଖୋଳି ପାଣି ଆଣୁଛନ୍ତି ଲୋକେ। ଗାଁର ପାଣି ସମସ୍ୟା ନେଇ ଲୋକେ ବାରମ୍ବାର ଅଭିଯୋଗ କଲା ପରେ ବି କେହି ଶୁଣୁନଥିବାରୁ ବାଧ୍ୟ ହୋଇ ଦୂଷିତ ପାଣି ପିଉଥିବା ଲୋକେ କହିଛନ୍ତି। ଅନ୍ୟପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ନଳକୂଅ ତୁରନ୍ତ ସଜଡ଼ାଯିବ।
ଆମ ଏଠି 200 ବସ୍ତି ଅଛୁ। 200 ବସ୍ତି ଭିତରେ ଗୋଟିଏ ଟ୍ୟୁବୱେଲ୍ ଅଛି, କିନ୍ତୁ ଟ୍ୟୁବୱେଲ୍ରେ ବେଳେ ପାଣି ବାହାରିଲା ତ ବେଳେ ପାଣି ବାହାରୁନି। ଆମେ 2 କିଲୋମିଟର ଯାଉଛୁ ପାଣି ପାଇଁ। କେନାଲ କଡ଼ରେ ଗୋଟିଏ ଚୁଆ ଖୋଳିଛୁ, ଏ ଚୁଆରେ ବି ଭଲ ପାଣି ଦଉନି। ଆଉ ଯେତେ କମ୍ପ୍ଲେନ୍ କରୁଛୁ ପଛକେ ନଳକୂଅଟା ଆସିକି କେହି ବୁଝୁନାହାନ୍ତି କି ନଳକୂଅ ବି କେହି ବାଗଉନାହାନ୍ତି କି ଆମକୁ ନଳକୂଅ ଟିକେ ବି ଦଉନାହାନ୍ତି।
ପାଣି ପାଇଁ ଆମେ ବର୍ତ୍ତମାନ 2 କିଲୋମିଟର ଆମ ଛୁଆ ପିଲା ସବୁ ଯାଉଛନ୍ତି ପାଣି ଆଣିବା ପାଇଁ। ସେଥିରେ ଚୁଆ କରିକି ପାଣି ଆଣୁଛନ୍ତି କେନାଲ ପାଖରୁ। ତାପରେ ପାଣି ବର୍ତ୍ତମାନ ପ୍ରୋଜେକ୍ଟ ଥାଇକି ବି ବର୍ତ୍ତମାନ 2 ବର୍ଷ 3 ବର୍ଷ ହେଲା ପାଣି ଛାଡ଼ୁନାହାନ୍ତି। କେନାଲ ପାଣି ଚାଲୁଛି ବୋଲି ସେଇ ଟିକେ ଚୁଆ କରିକି ଖାଉଛନ୍ତି, ନହେଲେ ପାଣି ପାଇଁ ବି ବହୁତ ସମସ୍ୟା।
ନାଇଁ, ନଳକୂପ ତୁରନ୍ତ ସଚଳ କରିବାର ବ୍ୟବସ୍ଥା କରିବୁ ଏବଂ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିବୁ ଲୋକମାନଙ୍କୁ ସୁବିଧାରେ ପାଣି ଯୋଗାଇ ଦେବା ପାଇଁ। ବ୍ଲକ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା କରିବୁ।